ଚାଲିଛି। ମୋର ୱାଇଫ୍କୁ ମୋ ସହିତ ରଖିବାକୁ ଚାହୁଁଛି, ତାଙ୍କର କିଛି ଦୋଷ ନାହିଁ। ମୋ ୱାଇଫ୍ର ଫ୍ୟାମିଲି ତାଙ୍କୁ ମିସଗାଇଡ଼ କରୁଛନ୍ତି। ସେମାନେ ତାକୁ ଜବରଦସ୍ତି ତା ମୁଣ୍ଡଟାକୁ ୱାଶ୍ କରିକି, ବ୍ରେନ୍ ୱାଶ୍ କରିକି ତାକୁ ରଖୁଛନ୍ତି। ଆମେ ଛୁଆଙ୍କୁ କୋର୍ଟସରେ ବି ଆମେ ଆଣୁଛୁ ଏବଂ ତାଙ୍କୁ ପଚାରୁଛୁ ଆମେ ଅନେକ ସମୟରେ କି ତମେ କାହା ସାଙ୍ଗରେ ରହିବାକୁ ଚାହୁଁଛ, ବାପାଙ୍କ ସାଙ୍ଗରେ ନା ମାଆଙ୍କ ସାଙ୍ଗରେ? So it is such a sensitive question, and I have seen, ମୁଁ କୋର୍ଟସରେ ଦେଖିଛି ଛୁଆମାନେ ଯେତେବେଳେ କେମିତି କାନ୍ଦନ୍ତି। ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ଟେ ଦେବି, ତ ବେଶୀ କିଛି ନ କହିକି କୁହୁଡ଼ିକୁ ଆପଣ ବୁଝିପାରିବେ। ପ୍ରକୃତରେ ମୁଁ କୋର୍ଟରେ ଯେତେବେଳେ ଯାଉଥାଏ, ଫ୍ୟାମିଲି କୋର୍ଟରେ ମୋ ମ୍ୟାଟର୍ ନେଇକି ଯେତେବେଳେ ଚାଲିଥାଏ, ଦେଖେ ବହୁତ ପେରେଣ୍ଟସ୍ ମାନେ ଆସନ୍ତି, ବାପା ମା ଆସନ୍ତି, ଯାହା ପରସ୍ପର ସହିତ ଲଢ଼ୁଥାନ୍ତି ବିରୁଦ୍ଧରେ ଏବଂ ଚାଇଲ୍ଡ କଷ୍ଟଡି କଥା ଯେତେବେଳେ ଆସେ, ସେଇଟା ଆହୁରି ଜଘନ୍ୟ ହେଇଯାଇଥାଏ। ତ ଗୋଟେ ବାପାଟି ମୋତେ ଦେଖିଥିଲେ ମୁଁ ସୋସିଆଲ ମିଡ଼ିଆରେ ବା ପାର୍ଲାମେଣ୍ଟରେ ଯେତେବେଳେ ମୁଁ ଅନେକ ଥର ଏସବୁ ବିଷୟରେ ଏ ପ୍ରସଙ୍ଗକୁ ଉଠେଇଛି, ତାଙ୍କର ରାଇଟ୍ସ ବିଷୟରେ କଥା ରଖିଛି।